ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ସେଠି ଗୋଟେ ଲିଙ୍ଗ ତିଆରି କରାଯାଇଛି ଶିବରେ, ମାନେ ପାହାଡ଼, ଗୋଟେ ପାହାଡ଼ରେ ଶିବଙ୍କର ଲିଙ୍ଗ ଗୋଟେ କରାଯାଇଛି କଲର୍ ଦେଇକି। ମାଲପୁଆ କେତେ ଭୋଗ? 10 ଟଙ୍କା। ଏ ଖେଚେଡ଼ି ଭୋଗ ନା 10 ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତାପରେ ଆଜି ଆସନ୍ତୁ ବୁଲିବା ଗୋଟେ ବଢ଼ିଆ ଜାଗା, ଯେଉଁଟା ଚିକିଡ଼ି ଗଡ଼ରେ ଆସୁଛି, ମା ବାଳକୁମାରୀ। ପାହାଡ଼ ଉପରେ ମାଆଙ୍କ ମନ୍ଦିର, ବହୁତ ବଢ଼ିଆ ଜାଗା, ମାନେ ପିକନିକ୍ ସ୍ପଟ୍। ପ୍ରତ୍ୟେକ ମାନେ ପ୍ରାୟତଃ ପିକନିକ୍ କରିବା ପାଇଁ ଲୋକମାନେ ଟିକେ ଆସନ୍ତି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଫେମସ୍ ବି ଜାଗାଟେ ଅଛି। ତ ଆଜି ଆସନ୍ତୁ ବୁଲିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ବଢ଼ିଆ ଗୋଟେ ଫେମସ୍ ଜାଗା ମା ବାଳକୁମାରୀ। ଇଏ ହେଲା ପୁରା ଛୋଟିଆ ଘାଟି, ମାଆଙ୍କ ମନ୍ଦିର ପାହାଡ଼ ଉପରେ ଅଛି। ତ ଛୋଟିଆ ଗୋଟେ ଘାଟି ବନାଯାଇଛି ମା ବାଳକୁମାରୀ କି। 0.6 କି, ମାନେ ଏଠୁ ଆହୁରି 1.5 କିମି ଉପରକୁ ରାସ୍ତା ଯିବାକୁ ପଡ଼ିବ ମା ବାଳକୁମାରୀ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପାହାଡ଼ ଉପରେ, କେତେ ତଳେ ସବୁ ବଢ଼ିଆ ଲାଗୁଛି ଏରିଆଟା, ମାନେ ବଢ଼ିଆ ଭ୍ୟୁଜ୍ ଗୋଟେ ମସ୍ତ ଆସୁଛି। ଚାଲନ୍ତୁ ଯିବା ମା ବାଳକୁମାରୀ ମନ୍ଦିର। ବହୁତ ହି ବଢ଼ିଆ ସୁନ୍ଦର ହେଇଛି, ମାନେ ଉପରେ ତ ପାହାଡ଼ ଉପରେ ପାଣି ଅଛି, ଦେଖନ୍ତୁ ବଢ଼ିଆ ପାଣି ଅଛି, ବନ୍ଧଟି ଅଛି, ପାହାଡ଼ ଉପରେ ବନ୍ଧ ଉପରେ ଜାଗା, ମାନେ ମାଆଙ୍କ ମନ୍ଦିର ଆହୁରି ଉପରେ ଅଛି, ସେ ଉପରକୁ ଯିବାକୁ ପଡ଼ିବ ମାଆଙ୍କ ମନ୍ଦିରକୁ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର। ବର୍ତ୍ତମାନ ଚାଲନ୍ତୁ ଯିବା ପୁରା ମନ୍ଦିରକୁ। କିନ୍ତୁ ତା ତଳର ଭ୍ୟୁଜଟା ଦେଖ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ମନ୍ଦିର। ତ ଚାଲନ୍ତୁ ଉପରକୁ ଯିବା ପୁରା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଡେଭଲପମେଣ୍ଟ ହେଇଛି ଜାଗାଟା, ବହୁତ ଡେଭଲପମେଣ୍ଟ। ଛୋଟିଆ ଗୋଟେ ମିନି ପାର୍କଟେ ହେଇଛି। ସେଠି ଗୋଟେ ଶିବଙ୍କର ଷ୍ଟାଚ୍ୟୁ ଗୋଟେ ପାହାଡ଼ରେ ବନାଯାଇଛି। ବହୁତ ବଢ଼ିଆ ସୁନ୍ଦର ହେଇଛି ଏରିଆ, ବହୁତ ବଢ଼ିଆ ହେଇଛି। ଆହୁରି ଉପର ଦେଖନ୍ତୁ, ମନ୍ଦିରଟା ପୁରା ଉପରେ ଅଛି, ସେଇ ଉପରେ ଅଛି, ମାନେ ପୁରା ଟପ୍କୁ ଯିବାକୁ ପଡ଼ିବ। ଚାଲନ୍ତୁ ପୁରା ଟପ୍କୁ ଯିବା, ମନ୍ଦିର ପୁରା ଟପ୍କୁ ଯିବା। ଚାଲି ଚାଲିକି ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଏଠୁ ସିଟ୍ ବାଟିଆ, ମାନେ ଗାଡ଼ି ତଳେ ରହିବ, ବାକି ଚାଲି ଚାଲି ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ପୁରା ଉପରକୁ ଯିବାକୁ ହେଲେ ପୁରା ଚାଲି ଚାଲି ସିଟ୍ ବାଟିଆ ଯିବାକୁ ପଡ଼ିବ। ଆସନ୍ତୁ ଯିବା। ଏଠୁ ମାଆଙ୍କ ପାଖକୁ ଯିବାକୁ ହେଲେ ଚାଲି ଚାଲି ଯିବାକୁ ପଡ଼ିବ ସିଟ୍ ବାଟା। ବର୍ତ୍ତମାନ ସିଟ୍ ପୁରା ଗାଡ଼ି ତଳେ ରୁହେ, ବାକି ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ। ବହୁତ ବଢ଼ିଆ ସିଟ୍ ବି କରାଯାଇଛି। ଚାଲନ୍ତୁ ଯିବା ଉପରକୁ। ବର୍ତ୍ତମାନ ପୁରା କାମ ବି ଚାଲିଛି ଆହୁରି। ଏଠୁ ଆହୁରି ଉପରକୁ ଯିବାକୁ ପଡ଼ିବ। ବହୁତ ଉପରେ ଅଛନ୍ତି ମା ବାଳକୁମାରୀ। ଏଠୁ ଆହୁରି ଚାଲିବାକୁ ପଡ଼ିବ। ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ସେଠି ଗୋଟେ ଲିଙ୍ଗ ତିଆରି କରାଯାଇଛି ଶିବରେ, ମାନେ ପାହାଡ଼, ଗୋଟେ ପାହାଡ଼ରେ ଶିବଙ୍କର ଲିଙ୍ଗ ଗୋଟେ କରାଯାଇଛି କଲର୍ ଦେଇକି। ଏଠୁ ଆହୁରି ଉପରକୁ ଯିବାକୁ ପଡ଼ିବ। ପୁରା ହାଲିଆ ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି। ଫାଇନାଲି ମନ୍ଦିର ପାଖକୁ ଆସିଗଲି। ବହୁତ ବଢ଼ିଆ ହେଇଛି ମନ୍ଦିର। ଏଠି ମାଆଙ୍କର ସବୁ ଡୋରି ବନ୍ଧାଯାଏ। କାମ ବର୍ତ୍ତମାନ ଚାଲିଛି ମାଆଙ୍କର ଆହୁରି। ଏଠି ମାଆଙ୍କ ଭୋଗ ଲଗାଇବା ପାଇଁ ସବୁ ସାମଗ୍ରୀ କରାଯାଇଛି, ଯିଏକୁ ଯାହା ଭୋଗ ଦରକାର କିଣିବେ। ଭ୍ୟୁଜଟା ବହୁତ ହି ବଢ଼ିଆ ଅଛି, ମାନେ ଏତେ ବଢ଼ିଆ ଅଛି ଭ୍ୟୁଜଟା। ଦେଖନ୍ତୁ କେତେ ତଳେ ପାହାଡ଼ ସବୁ ଅଛି, ପାହାଡ଼ ଟପ୍ରେ ପୁରା ମହାପ୍ରଭୁ ଅଛନ୍ତି, ଆମ ବାଳକୁମାରୀ ପୁରା ଟପ୍ରେ ଅଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏରିଆ। ମାନେ ମା ବାଳକୁମାରୀ ଏତେ ଟପ୍ରେ ଅଛନ୍ତି ଯେ ପୁରା କୁହୁଡ଼ି ଦ୍ୱାରା ପୁରା ଘୋଡ଼େଇ ହେଇଯାଇଛି, ପୁରା ତଳର ଦୃଶ୍ୟ ପୁରା କଳା କଳା ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଘାଟି ରୋଡ଼ ହେଇକି କେମିତି ଆସିଥିଲି ମୁଁ। ବୁଲି ବୁଲି ବହୁତ ଏମିତି ବୁଲି ବୁଲି ଆସିବାକୁ ପଡ଼ିଲା, ବହୁତ ବୁଲିଲି। ବଢ଼ିଆ ଲାଗୁଛି ମନ୍ଦିର ବା। କାନ୍ଥ ପ୍ରତି ସାବଧାନ, ଠିକ କଥା, କାହିଁକିନା ପୁରା ତଳ ଅଛି। ବହୁତ ବଢ଼ିଆ ଲାଗିଲା ଆଜି ମନ୍ଦିର। ଏଟା ହେଲା ମାଆଙ୍କ ମନ୍ଦିର, ସିଆଡ଼େ ଅଛି, ତିଆରି ବର୍ତ୍ତମାନ ଚାଲିଛି ମାଆଙ୍କ ମନ୍ଦିର। ବାଳକୁମାରୀ ଏଇ ମନ୍ଦିରରେ ରୁହନ୍ତି। ବର୍ତ୍ତମାନ ସେକେଣ୍ଡ ସାଇଡ଼୍ ମାଆଙ୍କ ମନ୍ଦିର ଚାଲିଛି, ନିର୍ମାଣ ଚାଲିଛି। ଏଠି ମାଆଙ୍କ ଏଠି ରଖାଯାଇଛି ମାଆଙ୍କୁ, ପୁରା ପ୍ରୋସେସିଂରେ ଚାଲିଛି ବର୍ତ୍ତମାନ। ସେସବୁ ତିଆରି ହେଲା ପରେ ମା ସେଇଠିକି ପ୍ରତିଷ୍ଠା କରିକି ମାଆଙ୍କୁ ସେଠିକି ନିଆଯିବ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଲଡ଼ୁ ଭୋଗ, ମାଲପୁଆ ଭୋଗ ସବୁ ଏଠି ବିକାଯାଏ। ଦେଖିବା, ମାଲପୁଆ କେତେ ଭୋଗ? 10 ଟଙ୍କା। ଏ ଖେଚେଡ଼ି ଭୋଗ ନା 10 ଟଙ୍କା? ସବୁ 10 ଟଙ୍କା। ମାଲପୁଆ ଗୋଟେ ଦେବେନି। ବଢ଼ିଆ ଅଛି। ମାଙ୍କର ପ୍ରସାଦ ବହୁତ ବଢ଼ିଆ, ମାଲପୁଆ ମାଙ୍କର ଭୋଗ ବହୁତ ବଢ଼ିଆ। ବହୁତ ବଢ଼ିଆ। ଦେଖିବା, ତଳକୁ ଯିବା। ଏଇଟା ମାଙ୍କ ମନ୍ଦିର ଗୁମ୍ଫା ଟାଇପର ଗୋଟେ ହେଇଛି। ଦେଖିବା ମନ୍ଦିର ତଳେ ବି ଗୁମ୍ଫାରେ ବି ମହାପ୍ରଭୁ ଅଛନ୍ତି। ମାନେ ଦେଖନ୍ତୁ, ସାହାଡ଼ା ଗଛ ଏଇଟା। ହଁ, ସାହାଡ଼ା ଗଛ ତଳେ, ହଁ, ସାହାଡ଼ା ଗଛ ତଳେ, ବଟ ଗଛ ତଳେ ମାଙ୍କ ବି ଗୋଟେ ମୂର୍ତ୍ତି, ଯୋଉଟା ଏଇଟା ମାଙ୍କର ଆଗର ମନ୍ଦିର। ଏଇଟା ବହୁତ ଆଗର ମନ୍ଦିର ମାଙ୍କର, ବହୁତ ବଢ଼ିଆ। ପାହାଡ଼ ଦି ସନ୍ଧି ମଝିରେ ମାଙ୍କ ମନ୍ଦିର ଗୋଟେ, ଯୋଉଟାକି ଆଗରୁ ଯୋଉଟା ଏଠି ଅଛି। ସବୁ ଦି ସନ୍ଧି ହେଇକିରି ଅଛି ପାହାଡ଼ର, ସବୁ ଗୁମ୍ଫା ଟାଇପର। ପୁରା ମନ୍ଦିର ବହୁତ ବଢ଼ିଆ ହେଇଛି ମାଙ୍କର ମନ୍ଦିର ଏଇଟା, ଯୋଉଟା ଆଗର ମନ୍ଦିର ଏଇଟା। ବର୍ତ୍ତମାନ ସେକେଣ୍ଡ ସାଇଡ୍ ନିର୍ମାଣ ଚାଲିଛି ମାଙ୍କ ମନ୍ଦିର। ବହୁତ ବଢ଼ିଆ ହେଇଛି ମନ୍ଦିର। ଗୁମ୍ଫା ମାନେ ପାହାଡ଼ ମଝିରେ ମା ଅଛନ୍ତି ଏଠି। ବହୁତ ବଢ଼ିଆ। ବହୁତ ବଢ଼ିଆ ନଜାରା, ବହୁତ ବଢ଼ିଆ। First class ନଜାରା। ଏତେ ପାହାଡ଼ ମଝିରେ ପାହାଡ଼ ଚାରି ସାଇଡ୍ ବହୁତ ବଢ଼ିଆ ଲାଗୁଛି ମନ୍ଦିର। ମନ୍ଦିର ଯିବାକୁ ମାନେ ଆସିବାକୁ ହେଲେ ବହୁତ ଚାଲିବାକୁ ପଡ଼େ, ବହୁତ ପାହାଚ, ତାପରେ ମାନେ ଅଧା ବାଟ ଯାଇ ଗାଡ଼ି ଆସିବ, ତାପରେ ଚାଲିବାକୁ ପଡ଼େ। ତାପରେ ମାଙ୍କ ଦର୍ଶନ ହୁଏ। ବହୁତ ଉପରେ ମା, ପୁରା ପର୍ବତ ପୁରା ଟପ୍ରେ ଅଛନ୍ତି ମା। ମାଙ୍କ ଖେଚୁଡ଼ି ଭୋଗ, ମିଠା ଭୋଗ 10 ଟଙ୍କା ମିଠା ଭୋଗ ମିଳେ ସବୁ ଏଠି। ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣ ଆସିବେ ଚିକିଟି ଗଡ଼, ଚିକିଟି ଗଡ଼ରୁ ଆସିବେ ମା ବାଳକୁମାରୀ, ମାନେ ବ୍ରହ୍ମପୁରରୁ 25 କିମି ଚିକିଟି ଗଡ଼, ସେଠିକି ଆସିବେ। ସେଠିକି ଆସିଲେ ଚିକିଟି ପେଣ୍ଠୁକୁ ଆସିବେ, ଚିକିଟି ପେଣ୍ଠରୁ ଗଡ଼ ଆସିପାରିବେ, ନହେଲେ ଡାଇରେକ୍ଟ ଧାନ ହରେଇକିରି ଆସିପାରିବେ। ତ ବହୁତ ବି ବଢ଼ିଆ ଜାଗା। ତ ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ନଜାରା ଏଇଟା। ବହୁତ ବଢ଼ିଆ ଲାଗୁଛି ଜାଗା, ବହୁତ ବଢ଼ିଆ। ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆପଣ ଯଦି ଆସିଯାଉଛନ୍ତି, ଆସନ୍ତୁ। ତାହେଲେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର ବି କରନ୍ତୁ। ବହୁତ ବଢ଼ିଆ ଗୋଟେ ଜାଗା, ମାନେ ପିକନିକ୍ ସ୍ପଟ୍ ହିସାବରେ ବହୁତ ବଢ଼ିଆ ଜାଗା। ରୋଷେଇ କରିବା ପାଇଁ ବି ବହୁତ ବଢ଼ିଆ ଫେସିଲିଟି ବି ଅଛି ଏଠି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।